କିଶୋର ଭାଇନା ଲାଇଟ୍।
No, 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 no.
Rice, ଖଟା, ସାଲାଡ଼, ମିକ୍ସ ଭେଜ୍, ଡାଲି, ପାମ୍ପଡ଼। ଆମ ସାର୍ ବସିକି ଏଠି କ୍ୟାପ୍ସିକମ୍ କାଟୁଛନ୍ତି ମିକ୍ସ ଭେଜ୍ ପାଇଁ। ସିଏ ଏଠି ବସିକି ପନିର କାଟୁଛି, ଅମିୟ ବସିକି ଗାଜର ଚଢ଼ଉଛି। ଏପଟେ ଯାଇ ବୁଲି ବୁଲିକି ଏନୁ ଆଉଛି। ସବୁ ପିଲା କାମ କରୁଛନ୍ତି, ବୁଲି ବୁଲିକି ଆଉଛି ଯାଇକି।
ବେଶୀ ବଡ଼ ହେଇଯାଉଛି।
କାଲି ଗାଁକୁ ଯିବ ଖୁସିରେ ଆଜି ଭୋଜିଟା ହଉଛି, ଛୁଟି ଅଛି, ଏକ୍ଜାମ ସରିଲା। ରୋଷେଇ ଏଠି ପ୍ରିପେୟାର ହଉଛନ୍ତି ଗଞ୍ଜି ମଞ୍ଜି ପିନ୍ଧିକି ମଇଦାନ ଉପରକୁ ଉଠିକି ଯିବେ ରୋଷେଇ କରିବାକୁ।
ଗୋଟେ ଲେବୁଲର କାମ ସରିଲା, ତା ଅପଗ୍ରେଡ ହବ ନା, ଗଞ୍ଜି ପିନ୍ଧା ଫୁଲ ଅପଗ୍ରେଡ ହେଇଯିବ।
ଆମ ରୋଷେଇଆ କିଶୋର ଭାଇନା ଲାଇଟ୍।
No, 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 no.
Mix veg ପାଇଁ ସବୁ ଏଇଠି ପରିବାପତ୍ର, ଆଳୁ ଏଇଠି କଟା ହେଇଛି, ଗାଜର, ତାପରେ ଏଠି କ୍ୟାପ୍ସିକମ୍, କାଙ୍କଣ, ସେ ଛଣାଛଣି ଚାଲିଛି ସବୁ। ଛଣା ଚାଲିବ, ତାପରେ ମିକ୍ସ ଭେଜ୍ଟା ଷ୍ଟାର୍ଟ କରାହେବ। ଏବେ ଆମ ସାରେ ଷ୍ଟାର୍ଟ କରିବେ ଖଟା। ଖଟା ପାଇଁ ତେଲ ପଡ଼ିଲା। ତାପରେ ତେଲ ଗରମ ହେଇସାରିଲା ପରେ ପଡ଼ିବ କ'ଣ? ପଞ୍ଚ ଫୁଟଣ। ତେଲଟା ଗରମ ହେଇଛି, ଏବେ ପଡ଼ିଲା। ତେଲଟା ଗରମ ହେଇସାରିଲା ପରେ ପଡ଼ିଲା ପଞ୍ଚ ଫୁଟଣ।
ଏଇଟା ହେଉଛି ଅଦା।
ଅଦା ରସୁଣ ଛେଚା।
ଆମ୍ବ କଷି ଅଦା, ଅଦା ରସୁଣ ଛେଚା ନାହିଁ, ଆମ୍ବ କଷି ଅଦା।
ଏଟା ତାପରେ ପଡ଼ିଲା ଆମ୍ବ କଷିଆ ଅଦା। ସେପଟେ ମିକ୍ସ ଭେଜ୍ ପାଇଁ ଆମର ଶୀତ ଭାଇ ଛାଣୁଛନ୍ତି ଆଳୁ। ତାପରେ ପଡ଼ିଲା କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା।
ଟିକେ ଚିରା, ଟିକେ ଚିରା ହେଇଛି କଞ୍ଚା ଲଙ୍କା, ନହେଲେ
ପୁରା ଟିକେ ସଫ୍ଟ ହେଇଗଲାଣି। ତାପରେ ପକାଇଲା ଆମ ଟମାଟୋ, ସ୍ୱାଦ ଅନୁସାରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ବାସ୍। ତାପରେ ସେଟା ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ସେ ମେଲ୍ଟ ହେଇସାରିଲା ପରେ ଦେଖିବା। ତାପରେ ଘୋଡ଼େଇବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଘୋଡ଼େଇକି ହାଇ ଫ୍ଲେମ୍ରେ ରଖିବା। ଟମାଟୋ ମେଲ୍ଟ ହେଲା ପରେ ଏବେ ଆମେ ସେଥିରେ ଗାଜର
क्या बोला तूने?
ଗାଜର କହୁଛି, ଖଜରା ପକେଇ ଦେଇଛୁ। ତାପରେ ଖଜରା ପରେ ଚିନି ପକେଇକି ଟିକେ ରଖି ସାରିଲା ପରେ ଓହ୍ଲେଇ ଦେବା, ବାସ୍। ଏବେ ଚିନି ପଡ଼ିଲା ସ୍ୱାଦ ଅନୁସାରେ, ଆପଣ ଯେତିକି ଚିନି ଖାଇବେ ସେଇ ଅନୁସାରେ ପକାହବ। ଚିନି ପକା ହେଲା ଏବେ ଖଟାରେ। ତ ଚିନି ଖଟାଟା ହେଇଗଲା। ଏବେ ଆମେ ପକେଇବା କ'ଣ? ଏଇଟା କ'ଣ?
ଗରମ ମସଲା।
ଗରମ ମସଲା। ତାପରେ କ'ଣ ପଡ଼ିବ? ଧନିଆ ପତ୍ର ଦେଇକି, ଧନିଆ ପତ୍ର ଦେଇକି ଓହ୍ଲେଇ ଦେବା। ଆଉ ତ ଖଟାଟା ଫାଇନାଲି ହେଇଗଲା। ମିକ୍ସ ଭେଜ୍ ପାଇଁ ପନିର, ପରିବା ପତ୍ର ସବୁ ଛଣା ସରିଲାଣି। ଏବେ ଆମର ପାମ୍ପଡ଼ ଛଣା ହେଉଛି।
ଇଏ ଆଣୁନ ଧନିଆ ପତ୍ର।
ପାମ୍ପଡ଼ ଛଣା ହେଉଛି ଏବେ। ପାମ୍ପଡ଼ିରେ ଆମର ଛୁଙ୍କ ଦେବା ପାଇଁ ତେଲ ପକେଇଛେ। ତେଲ ଗରମ ହେଇଗଲାଣି। ତାପରେ ପକେଇବା ଫୁଟଣ। ଫୁଟଣ ଗୁଡ଼ା ଫୁଟି ସାରିଲା ପରେ ତାର ପକେଇଲେ କ'ଣ ପକେଇଲେ? କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକେଇଲେ। ତାପରେ ଅଦା ଛେଚା, ଛେଚା ହେଇଥିବା ଅଦା। ଦେନ୍ ସେଥିରେ କାଟିକି ରଖିଥିବା ଟିକେ ଟମାଟୋ ପକେଇବା। ତାପରେ ଭଲସେ ତାକୁ ମିକ୍ସ କରିଦେବା। ତ ଛୁଙ୍କଟାକୁ ନେଇକି ଏବେ କୋଉଠି ଡାଲିରେ ଆମେ ପକେଇଦେବା। ତାପରେ ପକେଇକି ତାକୁ ଭଲସେ ମିକ୍ସ
ଟିକେ ଗରମ ମସଲା ପକେଇବା, ଗରମ
ମସଲା ପକା। ତାପରେ ବାସ୍, ଗରମ ମସଲା ପରେ ତାକୁ ଭଲସେ ମିକ୍ସ କରିଦେବା। ଡାଲିଟା ହେଇଗଲା। ସବୁ ପରିବା ମିକ୍ସ ଭେଜ୍ ପାଇଁ ଛଣାଛଣି ସରିଲା, ତ ଖଟା ସରିଲା, ଡାଲି ସରିଲା, ଏବେ ଭାତଟା ବସିଛି। ତ ଚିପ୍ସ ଛଣାଛଣି ବି ହେଇଯାଇଛି, ଖାଲି ଭାତ ଆଉ ମିକ୍ସ ଭେଜ୍ଟା ରହିଲା ଆଉ।
ମିକ୍ସ ଭେଜ୍ ଆମ ଷ୍ଟାର୍ଟ ହେଇଛି। ତେଲ ଗରମ ହେଇସାରିଲା, ସେଥିରେ ଆମେ କଲର୍ ପାଇଁ ଚିନି ପକାଇବା। କଲର୍ ପାଇଁ ଆମେ ଚିନି ପକାଇଦେଲେ। ସେପଟେ ଭାତଟା ବସିଛି। ଚିନିଟା ପୁରା ମେଲ୍ଟ ହେଇଗଲାଣି। ତାପରେ ପଡ଼େ ତାପରେ ତେଜପତ୍ର।
ଆଉ ଟିକେ ମେଲ୍ଟ ହେବ।
ତେଜପତ୍ର ପଡ଼ିଲା। ତାପରେ ସବୁ ଗୋଟା ମସଲା ପକାଇଦେବା ସବୁ।
ତାପରେ କିଛି ପିଆଜ।
ତାପରେ ପିଆଜ ଗୁଡ଼ା କଟା ହେଇଥିବା ପିଆଜ ସବୁ ପକାଇଦେବା। ପିଆଜଟା ଭାଜିଦେବା। ଲୁଣ ପକାଇନି?
ଲୁଣ ପକେଇବା, ପକେଇବା ଲାଗିଯିବ ନା।
ତାପରେ କଲର୍ ପାଇଁ ଟିକେ ଆମେ ଯେତିକି ଲଙ୍କାଗୁଣ୍ଡ ପକାଇବା କଥା ପକାଇଦେବା ସବୁ। ପୁରା ନରମ ହେଇଗଲାଣି। ଏବେ ଆମେ କ'ଣ ପକେଇବା ଏଇଟା?
ଅଦା।
ଅଦା ରସୁଣ ପେଷ୍ଟଟା ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା ସାଙ୍ଗେ ପିଆଜ ସାଙ୍ଗରେ। ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ତାର ଏଇଟା କ'ଣ ମସଲା? ଚିକେନ୍ ମସଲା ଟିକେ ପକାଇବା। ତାପରେ ଜିରା ଗୁଣ୍ଡ ଟିକେ ପଡ଼ିଲା, ଧନିଆ ଗୁଣ୍ଡ ଟିକେ, ଭଲ ଭାବରେ ତାକୁ ମିକ୍ସ କରିଦେବା।
ବର୍ତ୍ତମାନ ଆମେ
ତାପରେ ହଳଦୀ ଗୁଣ୍ଡ ଟିକେ ପକେଇକି ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା। ମସଲାଟା ପୁରା କଷି ହେଇଗଲାଣି। ତାପରେ ଏଠି ପକେଇବା କ'ଣ ଏଇଟା?
ଟମାଟୋ।
Tomato puree.
ନା ନା, ଆଉ ଟିକେ।
ଟମାଟୋ ପ୍ୟୁରିଟା ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟା ପୁରା ଭଲ ଭାବରେ କଷିବା। ଏଥିରେ ପକେଇବା କାଜୁ ଆଉ ଚାରୁମଗଜ ପେଷ୍ଟ। ଭଲ ଭାବେ ମିକ୍ସ କରିଦେବା। ମସଲାଟା କଷି ହେଇଗଲାଣି। ତାପରେ ସେଥିରେ ଛଣା ହେଇଥିବା କ'ଣ ଗ୍ରୀନ୍ ମଟର ପକେଇଦେବା।
ସିଝା ଗ୍ରୀନ୍ ମଟର।
ସିଝା ଗ୍ରୀନ୍ ମଟର। ସେଥିରେ ଛଣା ହେଇଥିବା ସବୁ ପରିବା ପଡ଼ିଲା। ପନିର ପଡ଼ିବ ଏବେ?
ନା ନା, ଆଉ ଟିକେ।
ଆଉ ଟିକେ ପନିର ଫିଟିଯିବ, ଛତୁଟା।
ଛତୁଟା ପକାଯିବ।
ଛତୁର ରସଟା ସେ ଭିତରେ ମିଶିବ ତ ଗୋଟେ ୟମି ଟେକ୍ସଚର ଆସିବ।
ଛଣା ପରିବା ସବୁ ଆଉ ପଡ଼ିବ ଭଜା ହେଇଥିବା ଛତୁ।
ଏଥିରେ ଯେହେତୁ ଲୁଣ ପଡ଼ିଛି, ସେଥିପାଇଁ ୟାକୁ ଖାଇବାକୁ ଭଲ ଲାଗେ।
ତାକୁ ଛତୁ ପଡ଼ିଗଲା, ପରିବା ସବୁ ପଡ଼ିଗଲା। ଭଲ ଭାବରେ ତାକୁ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ପକେଇ ସାରିକି ତାପରେ ସେଟାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଯେମିତି ସବୁ ମିକ୍ସ ହେଇଯିବ। ତାପରେ ସେଥିରେ ଛାଣି ହେଇଥିବା ସବୁ ପନିର ପକା ହେଇଯିବ। ସବୁ ପନିର ଆମେ ପକେଇଦେଲୁ ସେଥିରେ। ତାପରେ ସେଇଟା ଭଲ ଭାବରେ ମିକ୍ସ କରିଦେବା। ହେଲା, ମିକ୍ସ ଭେଜଟା ହେଇଗଲା। ତାପରେ ଆମେ ଗରମ ମସଲାଟା ପକେଇ ଭଲ ଭାବରେ ମିକ୍ସ କରି ତ ତାପରେ ଧନିଆ ପତ୍ର ଦେବା। ସେଥିରେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପକେଇ ସାରିଲା। ଏବେ ଆମର ପ୍ରସ୍ତୁତ ହେଇଗଲା କ'ଣ ଏଇଟା? Mix veg.
Mix
ଆମ ଆଇଟମ୍ ପୁରା ରେଡ଼ି। ଜିରା ରାଇସ୍, ଖଟା, ସାଲାଡ଼, ମିକ୍ସ ଭେଜ୍, ଡାଲି, ପାପଡ଼। ଓଡ଼ିଆ ଭାଇନା।
ଆରେ ମତେ ଡାଲି କିଏ ଦେଲା? ତୁ ଦେଇଛୁ ଟି?
ନାଇଁ, ତୁ ଚିତ୍ତ ଡାଲି ପସନ୍ଦ।
ଦେଖୁ ଦେଖୁ ସୁବ୍ରତ।
ନାହିଁ କରୁଥିଲି ତୁ।
ସେଇଆ ତ ମୁଁ କହିଲି, ଆଇଦର ଖଟା କର, ସାଲାଡ କର।
ଏରା କ'ଣ?
ନାଇଁ, ଖାଇବା ଜିନିଷ।
ଆରେ ଟିକେ ହେଇଠି ଦେ, ସମସ୍ତଙ୍କର ଜାଗା ଟିକେ ଟିକେ କାଢା ହେଇଛି, ସିଏ କହିବ ନାଇଁ ମୋର ଭାତ ଉପରେ ଦେ।
ଏଇ ମା।
ତା ପାଟିଆ କରି।
କାହିଁ
ତାର ମାଣ୍ଡୁ ଅଛି, ତମ ମାଣ୍ଡୁ ଅଛି।
କାହିଁକିନା ସିଏ ହଉଛି ଗୀତ ରଚିତ ଗୋଟେ ଭଲ
ଏଇଠି ଗୋଟେ ହାତରେ ଅଛି ତା ମାଣ୍ଡୁ। ତମେ ଆସିନ, ମୁଁ ତମର ଭିଡ଼ିଓଟା କରିଦେବି, ତମେ ଆସିନ।
ତମେ
ଆଉ ଭିଡ଼ିଓ।
ବାଳ।
ତାମିଲ ଲୋକ ଭାବିଲେ କି ଉପରେ କଣ ଫୋପାଡୁଛ?
ସିଏ ହଉଛି
ଆରେ ବଢିଆ ଜିନିଷଟା ଥିଲା, ଡିଲିଟ୍ ହେଇଯାଇଛି।